ଲକ୍ଷେ ଶିବ ଭୋଜି ପାଇଥିଲେ ପୁଅ। ହେଲେ ଆଜି ସେହି ପୁଅ ପାଇଁ ପୁରା ପରିବାର କ'ଣ ସାହି ପଡ଼ିଶାଙ୍କ ଆଖିରେ ଭାସି ଯାଉଛି ଲୁହ। ଆମେ ସେହି କୁନି ପିଲା କଥା କହୁଛୁ, ଯାହାର ନାଁ ତ୍ରିନାଥ। ବୟସ 1 ବର୍ଷ। କଣ ମୁହଁକୁ ଡଉଲ ଡାଉଲ ଚେହେରାରେ ସମସ୍ତଙ୍କୁ ଆକର୍ଷିତ ବି କରୁଛି। ହେଲେ ଆଜି ବି ସେ ଅଧା ଗଢ଼ା ହୋଇ ରହିଛି। ଦର୍ଶକ ବନ୍ଧୁ, ଆମେ ଦେଖାଉଥିବା ଏହି କୋହଭରା ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗରଜଙ୍ଗା ପଞ୍ଚାୟତର ବଡ଼ଫଳ ଡିଆ ଗ୍ରାମର। ସେ ଗ୍ରାମ ସୂର୍ଯ୍ୟକାନ୍ତ ନାୟକ ଓ ପତ୍ନୀ ଆରତୀଙ୍କ ବିବାହକୁ ଦୀର୍ଘ ବର୍ଷ ବିତି ଯାଇଥିଲେ ବି ଭଗବାନ କୋଳକୁ ପିଲାଟିଏ ଦେଇନଥିଲେ। ସୂର୍ଯ୍ୟକାନ୍ତ ଗରିବ ହୋଇଥିଲେ ବି ଅଭାବ ଅନାଟନ ଭିତରେ ପିଲାଟିଏ ପାଇବା ପାଇଁ ପତି ପତ୍ନୀ ବହୁ ମଠ ମନ୍ଦିର ଯାଇଛନ୍ତି, ଠାକୁରଙ୍କ ପାଖରେ ଗୁହାରି କରିଛନ୍ତି। ଶେଷରେ ଭଗବାନ କୋଳକୁ ପିଲାଟିଏ ଦେଲେ ଯେ ସେ ଅଧା ଗଢ଼ା। ପିଲାର ପରିସ୍ରା ବାଟ ନଥିବା ହେତୁ ଜନ୍ମ ହେଉ ହେଉ କେନ୍ଦ୍ରାପଡ଼ାରୁ କଟକ ମେଡିକାଲକୁ ନେଇଯାଇଥିଲେ। ଗୋଟିଏ ବୋଲି ଏକୁଳ ବାଳା ବିଶେଷଣକୁ ଭଲ କରିବା ପାଇଁ ଧାର ଉଧାର କରି ଲକ୍ଷାଧିକ ଟଙ୍କା ପାଣି ଭଳି ଖର୍ଚ୍ଚ କରିଛନ୍ତି। ହେଲେ ଅସ୍ତ୍ରୋପଚାର ପାଇଁ ଆହୁରି ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ପଡ଼ିବାରୁ ପୁରା ପରିବାର ନିରାଶ ହୋଇପଡ଼ିଛନ୍ତି।
6-7 ବର୍ଷ ହେଲା ବାହାଘର ହେଲା। ଭଗବାନ ଗୋଟେ ଛୁଆ ଦେଇଥିଲେ, ସେ ପରିସ୍ରା ଘରଟା ଖୋଲା, ସିଏ ଅଧା ଗଢ଼ା କରିଛନ୍ତି। ଭଗବାନ କେତେ ଠାକୁର ବାକୁର ଡାକିକି ଯେତେ ଯାହା କରିକି ଭଗବାନ ଦେଇଛନ୍ତି। 7-7 ବର୍ଷ ହେଲାଣି। ପୁଅ ହେଇକି ହେଲା ଯେମିତି ତାକୁ ନେଇଗଲୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ପୁଅ ହେଲା ପରେ ତାପରେ ଯାଇକି ସେ ପଠେଇଦେଲେ କଟକ। କଟକରେ ଯେମିତି ପଠେଇଦେଲେ, ସେଠି ବର୍ଷେ ହେଲା ଧାଇଁ ଧାଇଁକା ସେଠି ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଖର୍ଚ୍ଚ ହେଲା ପରେ ତାପରେ
ତାପରେ ଏବେ ଡାକ୍ତର କ'ଣ କହୁଛନ୍ତି?
ଏମ୍ସକେ ପଠେଇଦେଲେ।
ଏବେ କେତେ ଟଙ୍କା ଖର୍ଚ୍ଚ ହେବ କହୁଛନ୍ତି?
ସେ କିଛି କହିନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ କିଛି ସାହାଯ୍ୟ ଯଦି ନବୀନ ବାବୁ କରନ୍ତି କି ବାହାର ଲୋକ କିଏ ଭଲ ମନ୍ଦ ଜାଣିଛନ୍ତି, ପଇସା ପତ୍ର ସାହାଯ୍ୟ କରନ୍ତି, ଭଲ ହେଇଯାଆନ୍ତା।
ଯିଏ କରିବ ତା ପାଇଁ ଭଗବାନ କାହିଁ କେତେ ନିଷ୍ଠୁର ହୁଅନ୍ତି କେଜାଣି। ଧୈର୍ଯ୍ୟ ପରୀକ୍ଷା ଦେଇ ସୂର୍ଯ୍ୟକାନ୍ତ ଓ ତାଙ୍କ ପତ୍ନୀ ଓ ବୃଦ୍ଧ ବାପା ମା ନୟାନ୍ତ ହୋଇସାରିଲେଣି।
ବାହା ହେବା 2-4 ବର୍ଷ ପରେ ଠାକୁରଙ୍କୁ ଡାକିକି, ମାନେ ପୁଅ ତ ବର୍ଷ ବାହା ହେବା ପରେ ହେଇପାରିଲା ନାହିଁ। ଠାକୁରଙ୍କୁ ଡାକି ବହୁ କଷ୍ଟ ମଷ୍ଟେ ଯାହା 5-7 ବର୍ଷ 8 ବର୍ଷ ପରେ ପୁଅଟେ ଦେଲେ। ସେ ପୁଅ ବି ଯେଉଁ ଦେଲେ ଅଧା କରିକିରି ତାକୁ ପୂରଣ କରିପାରିଲେନି, ଅଧା କରିକି ଛାଡ଼ିଲେ। କେନ୍ଦ୍ରାପଡ଼ାରେ ଜନ୍ମ ହେଲା, ହଉ ହଉ ସାଙ୍ଗେ ସାଙ୍ଗେ କଟକ ମେଡ଼ିକାଲକୁ ଶିଶୁ ଭବନକୁ ବିଦା କଲେ। ବିଦା କଲା ପରେ ବି ସେଠି ବି ସେ ପୂରଣ କରିପାରିଲେ ନାହିଁ। ଏମ୍ସକୁ ବିଦା କଲେ। ଏମ୍ସରେ କହିଛନ୍ତି 5ରୁ 10 ଲକ୍ଷ ଭିତରେ ଖର୍ଚ୍ଚ ହେବ। ଏତେ ଟଙ୍କା ଗରିବ ଲୋକ କେଉଁଠୁ ଆଣିବେ? ଡେଲି ମୁନ ମାଗିଲେ ଖାଇବି, 5 କୋଟି କୁଟୁମ୍ବକୁ ବି ପୋଷିବି, ତା ଦେହରେ ଏତେ ଟଙ୍କା ଆଣିକିରି ପୁଅଟାକୁ କେଉଁଠୁ ଭଲ କରିବି? ଯଦି ମୁଖ୍ୟମନ୍ତ୍ରୀ ଚାହାନ୍ତେ, କିଛି ସହୃଦୟ ବ୍ୟକ୍ତି କିଛି ଚାହାନ୍ତେ, ଉପକାର କିଛି ଟିକେ ଯଦି ସାହାଯ୍ୟ କିଛି କରନ୍ତେ, ମୁଁ କିଛି ଉପକୃତ ଗରିବ ଲୋକଟେ କିଛି ପାଆନ୍ତି। ନହେଲେ ଏତେ ଟଙ୍କା କେଉଁଠୁ ଆଣିବି ନା ମୋ ପୁଅଟାକୁ ମୁଁ ଭଲ କରିପାରିବି? ସେଣିକି ସମସ୍ତଙ୍କ ଆଶୀର୍ବାଦ ଯଦି ଟିକେ ଭଗବାନଙ୍କ ଦୟାରୁ ଥବ ମୋ ପୁଅ ପ୍ରତି, କି କିଏ କେତେ ଯଦି ବି ଆଶୀର୍ବାଦ ଦେଇକରି କିଛି ସାହାଯ୍ୟ କରନ୍ତି, ମୋ ପୁଅଟା କିଛି ଉପକୃତ ହେବ କି ମୁଁ ବି କିଛି ମୋ ପୁଅ ନାଗି ମୁଁ କିଛି ଇଏ କରିପାରିବି।
ସାହି ପଡ଼ିଶା ଓ ଗାଁ ଲୋକମାନଙ୍କ କିଛି ସହାୟତା ରାଶିକୁ ନେଇ ମାସକୁ ଥରେ କଟକ ଡାକ୍ତରଖାନା ଯିବା ବି ସମ୍ଭବ ହେଉନି। ଏନେଇ ଗ୍ରାମବାସୀମାନେ ବି ଦୁଃଖଭରା କଣ୍ଠରେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ପିଲା ବିଷୟରେ କ'ଣ କହିବୁ? ସେମାନେ ତ ବହୁତ ଦୁଃଖରେ ଅଛନ୍ତି। ତାଙ୍କୁ ଆମେ ତ ଦୁଃଖ କରୁ, ତାଙ୍କ ପାଇଁ ଆମ ଛାତି ଫାଟି ଯାଉଛି।
ସେ କେମିତି ଭଗବାନ ତାକୁ ଭଲ କରିବ, ସେତିକି ଟିକେ ଠାକୁରଙ୍କୁ ଆମେ ପ୍ରାର୍ଥନା କରୁଛୁ। ସମସ୍ତଙ୍କୁ କହୁଛୁ ଟିକେ ପ୍ରାର୍ଥନା କରନ୍ତୁ, ତେଣୁ ସେ କେମିତି ଟିକେ ଭଲ ହେଇଯାଉ, କିଛି କିଛି ସାହାଯ୍ୟ କରନ୍ତୁ। ସେ ସାହାଯ୍ୟର ହାତ ବଢ଼େଇଲେ ସେ
ତାଙ୍କର କ'ଣ କେମିତି ଚଳୁଛନ୍ତି?
ବହୁତ ଦୁଃଖରେ ରହୁଛନ୍ତି। ଟଙ୍କା 200 300 ଆଣିବ, ସେଇଥିରେ ମାଟି ରୋଗଣା, ମାଙ୍କ ପିଛରେ ଖର୍ଚ୍ଚ କରିବ, ନିଜେ ତେଲ ଲୁଣ ଭଲ ମନ୍ଦ ଘର କରିକିରି ଯାହା ସେଇଥିରେ ଇଏ କରିବ। ଆଉ ଚାଉଳ ଗଣ୍ଡା ନବୀନ ବାବୁ ଦଉଛନ୍ତି, ସେଇଆକୁ ଆଣିକିରି ତା ଦେହରେ ସେମିତି ଆଡ଼ଜଷ୍ଟ କରି ଚଳୁଛନ୍ତି, ଆଉ କ'ଣ କରିବେ?
ଏବେ କ'ଣ ଚାହୁଁଛନ୍ତି ପଡ଼ୋଶୀ ହିସାବରେ?
ପଡ଼ୋଶୀ ହିସାବରେ ଆମେ ଠାକୁରଙ୍କୁ ଡାକୁଛୁ ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ, କିଛି କିଛି ତାକୁ ସାହାଯ୍ୟ କରନ୍ତୁ। ନବୀନ ବାବୁ କିଛି ବି ସାହାଯ୍ୟ କରନ୍ତୁ, ସେ କେମିତି ଛୁଆଟି ଭଲ ହବ। ବହୁତ ଦିନ ପରେ ସେ ଛୁଆଟି ହେଇଛି। ଛୁଆ ବି ସମସ୍ତେ ଦୁଃଖିତ, ବହୁତ ଦୁଃଖରେ ସେ ଛୁଆଟିକି ରହିଯାଇଛି। ସେ ଛୁଆଟି କହି ହେଉନି, ଛାତି ଫାଟି ଯାଉଛି ସେ ଛୁଆ ଦୁଃଖ ଦେଖିଲେ। ସମସ୍ତେ ବି ଗଲା ବସରେ ତାକୁ ଇଏ କରୁଛନ୍ତି, କଲେ କ'ଣ ହବ?
କ'ଣ ତା ନାଁ?
ତା ନାଁ ତ୍ରିନାଥ।
କିଏ ଦେଇଥିଲେ?
ତ୍ରିନାଥ ମୁଁ ଦେଇଛି ତା ନାଁ ଆଗେ, ମୁଁ ଦେଇଛି ତା ନାଁ ତ୍ରିନାଥ। 3 ଦିନ ଭିତରେ ସେ କହିଲେ ଆଉ ବଞ୍ଚିବନି, କଟକରେ କହିଲେ ସେ ଆଉ ବଞ୍ଚିବନି। ତେଣୁ ମୁଁ ତ୍ରିନାଥ ନାଁରେ ପାଣି ବୁଲେଇ ଦେଲି। ମୁଁ କହିଲି ଯେ ତ୍ରିନାଥ ତାକୁ ରକ୍ଷା କର। ସେ ଯାହା ହଉ ବଞ୍ଚି ପଡ଼ିଛି, ବଞ୍ଚିକିରି ବି କିଛି କୁଆଡ଼ୁ ଇଏ କହୁନି। ମାନେ ଦେଖିଲେ ଦୁଃଖ ଲାଗୁଛି, ଆଉ ଦୁଃଖରେ ଛାତି ଫାଟି ଯାଉଛି। ଦେଖିବାକୁ ଆମକୁ ବହୁତ କଷ୍ଟ ହେଉଛି ତାକୁ। ତା ହସ ହସ ମୁହଁରେ ଭଗବାନ ତାକୁ ଟିକେ ଟିକେ ପ୍ରାର୍ଥନା କରୁଛି, ଭଲ କରିଦିଅନ୍ତୁ।
କୁନି ପୁଅ ତ୍ରିନାଥକୁ ଭଲ କରିବା ପାଇଁ ବାପା ମା ଓ ପରିବାର ସମେତ ପଡ଼ୋଶୀ ବି ଆକୁଳ ନିବେଦନ କରିଛନ୍ତି। ଆମ ଓଡ଼ିଶା ହାଲଚାଲ ଚ୍ୟାନେଲ ପକ୍ଷରୁ ସରକାରଙ୍କୁ ନିବେଦନ, ଯଦି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ପିଲାର ଚିକିତ୍ସା ପାଇଁ ବନ୍ଦୋବସ୍ତ କରାଯିବ ତ ସେ ସୁସ୍ଥ ହୋଇ ତାର ସୁନ୍ଦର ଭବିଷ୍ୟତ ଗଢ଼ିପାରନ୍ତା। ଯଦି କେହି ସହୃଦୟ ବ୍ୟକ୍ତି କୁନିପୁଅ ତ୍ରିନାଥକୁ ସହାୟତା କରିବା ପାଇଁ ଚାହୁଁଛନ୍ତି ତ ଏହି ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ପଠାଇ ପାରିବେ।
ବର୍ଷ ହେଲାଣି ପୁଅର ବାହାଘର ହେଇଥିଲା। ବକଟେ ନାତିକି ନାତୁଣୀ ଭଗବାନ ଦଉନଥିଲେ। ଲକ୍ଷେ ଶିବ ପୂଜିକିରି ବକଟେ ପୁଅ ଦେଇଛି ଦେଇଛି। ସେ ଅଧା ଗଣ୍ଡିଆ କେନ୍ଦ୍ରାପଡ଼ାରେ ସେ ହେଲା, ତାକୁ ସାଙ୍ଗେ ସାଙ୍ଗେ ପଠେଇଲେ କଟକ। ସେଠି କଟକରେ ସେମାନେ ଡକ୍ଟର ଚେଷ୍ଟା କଲେ, ହେଲେ ସେ କିଛି କରିପାରିଲେନି। ପୁଣି ନେଇ ଆମକୁ ପଠେଇଲେ ଭୁବନେଶ୍ୱର। ଯଦି ମୁଖ୍ୟମନ୍ତ୍ରୀ କିଛି ଚେଷ୍ଟା କରନ୍ତେ, ଟିକେ ତାଙ୍କ ଦାନ ଅନୁଦାନ କରନ୍ତେ, ତାହେଲେ ସେ ନାତିଟି ଭଲ ହେଇପାରନ୍ତା। କେତେ ବଡ଼ ବଡ଼ିଆ ଲୋକ ଥିବେ କି ଆଉ କିଏ କିଛି ଦୁଃଖୀ ରଙ୍କି ଦେଖୁଥିବେ, ତେଣୁ ସେମାନେ ଟିକେ କିଛି ଚେଷ୍ଟା କରନ୍ତେ, ମୋ ନାତି ଭଲ ହେଇପାରନ୍ତା।
ଘର ଚଳୁଛି କେମିତି?
ଘର ତ କିଛି ନାହିଁ, ଫୁଲ ଡାକିଲେ ଭାତ ଖାଇବ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।